ହ୍ୟାଲୋ, କୋଉଠି ଅଛ? କୋଉଠି ଅଛ ରେ କୁକୁର ଛୁଆ? ଜଲ୍ଦି ଆସ, ଗୋଟେ ଚଟକଣିଟେ ଖାଇବୁ। ଆଉ ମୁଁ ଏତିକି ରିକ୍ୱେଷ୍ଟ କରୁଛି କି ଯୋଉ ପରିଶ୍ରମ ଆମ ପୁରା ଷ୍ଟାରକାଷ୍ଟ କରିଛନ୍ତି, ପୁରା ଟିମ୍ କରିଛନ୍ତି, ସ୍ପେଶାଲି ବିଶ୍ୱ ସାର୍, ମଣି ସାର୍ ଆମ ପ୍ରଡ୍ୟୁସର, ସେଇ କ'ଣ କହିବି, ସେ ପରିଶ୍ରମର ଫଳ ସମସ୍ତଙ୍କୁ ମିଳୁ ଆଉ ଭଲ ପାଇବା ମିଳୁ। ପାନ ମୁଁ 50ଟା ଉପରେ ଖାଇଥିବି ପାନ। ଆଉ ପାନ, ସାଧା ପାନ ସେମିତି ବି ମୋତେ ଭଲ ଲାଗେ ଆକ୍ଚୁଆଲି ଖାଇବା ପାଇଁ। ପାନ ଦେହ ପାଇଁ ବି ବହୁତ ଭଲ। ତ କିନ୍ତୁ ଏମିତି ହଉଥିଲା ନା, ଦିନକୁ ଯେତେବେଳେ ବହୁତ ପାନ ଖାଇବାକୁ ପଡୁଥିଲା, ସେତେବେଳେ ପାନରେ ଚୂନ ଟିକେ ଅଧିକ ହେଇଯାଉଥିଲା। ତ ହଁ, ଖାଇଛି, କର ଖାଇଛି। ଆଉ ଏତେ ସିଭିୟର ଖାଇଥିଲା, ମୁଁ ସେତେବେଳେ ସାର୍ଙ୍କୁ ଫଟୋ ପଠେଇଥିଲି କି ସାର୍, ଆକ୍ଚୁଆଲି ଚୂନ ଅଧିକ ହେଇଯାଉଛି, ମୁଁ ଯେହେତୁ ଜଗି ପାରୁନି ସେ ପାର୍ଟଟା। ତ ତା ପରଦିନ କ'ଣ ହେଲା, ପାନର ସେ ଯୋଉ ପୁରା ମସଲା ଜାଗାଟା ଆସିଲା, ମୁଁ ପାନ ଭାଙ୍ଗିବା ଷ୍ଟାର୍ଟ କଲି ଆଉ ତାପରେ ମୁଁ ନିଜେ ଖାଇଲି, ନିଜେ ଆକ୍ଟିଂ କଲି। ଏଇଟା ଭାଲେଣ୍ଟାଇନ୍ସ ଡେ ର ଫର୍ଷ୍ଟ ଗିଫ୍ଟ ମୋ ପାଇଁ। Thank you so much. ଆଉ ଜୁଲି ତରଫରୁ ସବୁ ଅଡିଏନ୍ସ ମାନଙ୍କୁ ପାନ। Thank you.
First gift ଆପଣ କହିଲେ, ୟା ପୂର୍ବରୁ ଚକୋଲେଟ, ଟେଡି, ରୋଜ ସବୁ ଯାଇଛି।
ମୁଁ
50ଟା ଖାଇଛନ୍ତି, 51ଟା ଖାଇଦିଅନ୍ତୁ।
ଟିକେ ଟିକେ ଖାଇଦେଲେ।
ଖାଇଦେବା?
ଖାଇଦିଅନ୍ତୁ, ଟୋଟାଲ ଖାଇଦିଅନ୍ତୁ।
ଆରେ କଡା ନୁହେଁ ତ? ସାଧା ହଲରେ ଶୋଇବେ।
ସାଧା ସାଧା।
ବହୁତ ଭଲ ଅଛି, ଖାଇଦଉଛି।
ଫାଇନାଲି ଆଜି ରିଲିଜ ହେଲା ବରବଧୂ, କଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ କ'ଣ କହିବି, ବହୁତ ଖୁସି। ସବୁବେଳେ ଚାହିଁଛି କିଛି ଅଲଗା କରିବା ପାଇଁ, କିଛି ଡିଫରେଣ୍ଟ କରିବା ପାଇଁ, ଆଉ ଆପଣମାନଙ୍କ ଭଲ ପାଇବା ମିଳୁଛି କହିକି ମାନେ ରିସ୍କ ନେଉଛି ମୁଁ। ଯାହା କଳାକାର ହିସାବରେ କାମ କରିବା କଥା, ଯାହା ଆକ୍ଟିଂ କରିବା କଥା, କି ଆପଣ କୁହନ୍ତୁ ଯେମିତି ରକ୍ତ ଗୋଲାପ, ସେପଟେ ଗୋଟେ ଗ୍ଲାମରସ୍ ଜିନିଷ, ଗୀତ ଗୋଟେ ରିଲିଜ୍ ହେଇଛି, ବଟ୍ ବରବଧୂରେ ଗୋଟେ ଆର୍ଟିଷ୍ଟିକ୍ ଜିନିଷ ଆପଣ କହିପାରିବେ। ତ ବହୁତ ଖୁସି ଲାଗେ ଯେତେବେଳେ ଏକ୍ସପେରିମେଣ୍ଟ କରିବା ପାଇଁ ଅପରଚ୍ୟୁନିଟି ମିଳେ ଆଉ ଆପଣମାନେ ଏତେ ସୁନ୍ଦର ଭାବରେ ଆକ୍ସେପ୍ଟ କରନ୍ତି ସେ ଜିନିଷକୁ। ତ ବହୁତ ଖୁସି। ଯାହା କଳାକାର ହିସାବରେ କାମ କରିବା କଥା କରିଦେଇଛି, ବାକି ସବୁ ଆପଣମାନଙ୍କ ହାତରେ। ନର୍ଭସ୍ ଅଛି ଆଣ୍ଡ ଏକ୍ସାଇଟେଡ୍ ଅଛି। ଜୁଲିକୁ ଆପଣ କେତେ ମାତ୍ରାରେ ଭଲ ପାଇବା ଦେବେ, ଗାଳି ମିଳିବ ନା ତାଳି ମିଳିବ, ଡରିକି ଅଛି। କାହିଁକି ଯେବେ ଏଇ ଫିଲ୍ମଟି ସାଇନ୍ କରିଥିଲି ବରବଧୂ, ସେତେବେଳେ ବହୁତ ସ୍କେପ୍ଟିକାଲ ଥିଲି କି ଯଦି ଏଇ କ୍ୟାରେକ୍ଟରଟା କରୁଛି, କେମିତି ଅଡିଏନ୍ସ ମାନଙ୍କ ରେସ୍ପନ୍ସ ରହିବ, ଭଲ ଲାଗିବ ନା ଭଲ ଲାଗିବନି। କିନ୍ତୁ ୟେସ୍, ଗୋଟେ ରିସ୍କ ନେଇଛି ଆଉ ହୋପଫୁଲି ଏବେ ପର୍ଯ୍ୟନ୍ତ ତ ସମସ୍ତେ ଭଲ ପାଉଛନ୍ତି ଜୁଲିକୁ। ଆଶା କରୁଛି ଆଗକୁ ଆହୁରି ଭଲ ପାଇବା ମିଳିବ।
କେତେ ପାନ ଖାଇଛନ୍ତି ଫିଲ୍ମ ସାରା?
ପାନ ମୁଁ 50ଟା ଉପରେ ଖାଇଥିବି ପାନ। ଆଉ ପାନ, ସାଧା ପାନ ସେମିତି ବି ମୋତେ ଭଲ ଲାଗେ ଆକ୍ଚୁଆଲି ଖାଇବା ପାଇଁ। ପାନ ଦେହ ପାଇଁ ବି ବହୁତ ଭଲ। ତ କିନ୍ତୁ ଏମିତି ହଉଥିଲା ନା, ଦିନକୁ ଯେତେବେଳେ ବହୁତ ପାନ ଖାଇବାକୁ ପଡୁଥିଲା, ସେତେବେଳେ ପାନରେ ଚୂନ ଟିକେ ଅଧିକ ହେଇଯାଉଥିଲା। ତ ହଁ, ଖାଇଛି, କର ଖାଇଛି। ଆଉ ଏତେ ସିଭିୟର ଖାଇଥିଲା, ମୁଁ ସେତେବେଳେ ସାର୍ଙ୍କୁ ଫଟୋ ପଠେଇଥିଲି କି ସାର୍, ଆକ୍ଚୁଆଲି ଚୂନ ଅଧିକ ହେଇଯାଉଛି, ମୁଁ ଯେହେତୁ ଜଗି ପାରୁନି ସେ ପାର୍ଟଟା। ତ ତା ପରଦିନ କ'ଣ ହେଲା, ପାନର ସେ ଯୋଉ ପୁରା ମସଲା ଜାଗାଟା ଆସିଲା, ମୁଁ ପାନ ଭାଙ୍ଗିବା ଷ୍ଟାର୍ଟ କଲି ଆଉ ତାପରେ ମୁଁ ନିଜେ ଖାଇଲି, ନିଜେ ଆକ୍ଟିଂ କଲି।
କ୍ୟାରେକ୍ଟରଟା ଆପଣ କରିଛନ୍ତି, ବହୁତ ସୁନ୍ଦର ଆପଣଙ୍କର କ୍ୟାରେକ୍ଟର।
ଧନ୍ୟବାଦ, ଧନ୍ୟବାଦ।
ସେଥିରେ ଆମେ ଦେଖିଛୁ ଯେ ଆପଣ ଅଣ୍ଡା ଛତୁଆ ସବୁ ଚୋରି କରୁଛନ୍ତି, ପ୍ରକୃତରେ କଣ ସେମାନେ କରନ୍ତି?
ମୁଁ କହିପାରିବି, ଯାହା ବି ଆପଣ ଜୁଲିକୁ ଦେଖୁଛନ୍ତି, ଜୁଲିର ପାନ ଖାଇବା କୁହନ୍ତୁ, ଚଷମା କୁହନ୍ତୁ, ତା ଶାଢ଼ୀ ପିନ୍ଧା କୁହନ୍ତୁ, ସ୍କୁଟି ଚଲେଇବା କୁହନ୍ତୁ, ସବୁ ଗୋଟେ ଡିରେକ୍ଟରର ହାତରେ ଅଛି।
ବ୍ରେକ୍ ନେବି, ପାନଟା ଆପଣଙ୍କ ପାଇଁ।
Oh my God, thank you.
ଏଇ ଭାଇ ଦେଇଛନ୍ତି।
ମୁଣ୍ଡ ବୁଲେଇବ।
ହଁ, ଏଇଟା ଭାଲେଣ୍ଟାଇନ୍ସ ଡେ ର ଫର୍ଷ୍ଟ ଗିଫ୍ଟ ମୋ ପାଇଁ। Thank you so much. ଆଉ ଜୁଲି ତରଫରୁ ସବୁ ଅଡିଏନ୍ସ ମାନଙ୍କୁ ପାନ। Thank you.
First gift ଆପଣ କହିଲେ, ୟା ପୂର୍ବରୁ ଚକୋଲେଟ, ଟେଡି, ରୋଜ ସବୁ ଯାଇଛି।
ମୁଁ
50ଟା ଖାଇଛନ୍ତି, 51ଟା ଖାଇଦିଅନ୍ତୁ।
ଟିକେ ଟିକେ ଖାଇଦେଲେ।
ଖାଇଦେବା?
ଖାଇଦିଅନ୍ତୁ, ଟୋଟାଲ ଖାଇଦିଅନ୍ତୁ।
ଆରେ କଡା ନୁହେଁ ତ? ସାଧା।
ସାଧା ସାଧା।
ହଲରେ ଶୋଇବେ।
ବହୁତ ଭଲ ଅଛି, ଖାଇଦଉଛି।
ପାନରେ କୋଉ ଭାଙ୍ଗ ମିଶିଲା?
ଆଚ୍ଛା ସୁରମଙ୍କ କଥା ପଚାରିଲି ମୁଁ ଆପଣଙ୍କୁ ଯେ ଯେମିତି ଆପଣ କହିଲେ ଏଇଟା ହଉଛି ଭାଲେଣ୍ଟାଇନ ର ପ୍ରଥମ ଗିଫ୍ଟ। ଟିକେ ସାଇଲେଣ୍ଟ ରୁହ ଟିକେ। ଯେ ଏଇଟା କହିଲେ ଆପଣ ପ୍ରଥମ ଗିଫ୍ଟ, ତା ପୂର୍ବରୁ ରୋଜ ଡେ ଯାଇଛି, ଚକୋଲେଟ ଡେ ଯାଇଛି, ଟେଡି ଡେ ଯାଇଛି।
ଯେତିକି ଭଲ ପାଇବା ଅଛି ମୋର ସବୁ ଅଡିଏନ୍ସ ମାନଙ୍କ ପାଇଁ ଅଛି। ଆଉ ମୁଁ ଏତିକି ରିକ୍ୱେଷ୍ଟ କରୁଛି କି ଯୋଉ ପରିଶ୍ରମ ଆମ ପୁରା ଷ୍ଟାରକାଷ୍ଟ କରିଛନ୍ତି, ପୁରା ଟିମ୍ କରିଛନ୍ତି, ସ୍ପେଶାଲି ବିଶ୍ୱ ସାର୍, ମଣି ସାର୍ ଆମ ପ୍ରଡ୍ୟୁସର, ସେଇ କ'ଣ କହିବି, ସେ ପରିଶ୍ରମର ଫଳ ସମସ୍ତଙ୍କୁ ମିଳୁ ଆଉ ଭଲ ପାଇବା ମିଳୁ।
ଗୋଟେ ଖାଲି ସେ ଆକ୍ସେଣ୍ଟରେ ଟିକେ କହିପାରିବେ, ଯୋଉ ପାନ ଛେପ ଫୋପାଡ଼ିକି ଯୋଉଟା କହୁଛନ୍ତି, ପ୍ଲିଜ ସେ ରିକ୍ୱେଷ୍ଟ ସେଇଟା ଟିକେ ଖାଲି।
ଗୋଟେ ଚକୋଲେଟ।
କୋଉଠି ଅଛି ରେ କୁକୁର ଛୁଆ?
ହଁ, ହ୍ୟାଲୋ, କୋଉଠି ଅଛ? କୋଉଠି ଅଛ ରେ କୁକୁର ଛୁଆ? ଜଲ୍ଦି ଆସ, ଗୋଟେ ଚଟକଣିଟେ ଖାଇବୁ।
ଯୋଉ କ୍ୟାରେକ୍ଟରଟି ଆପଣ କରିଥିଲେ, ସେ କ୍ୟାରେକ୍ଟରଟି ଆପଣ କାହାକୁ ଫଲୋ କରିଥିଲେ? ମାନେ ଯୋଉ ଅଙ୍ଗନବାଡି ଦିଦିଙ୍କୁ ନେଇକି ଫଲୋ କରିଥିଲେ କରିବା ପାଇଁ, ନା କେତେ କଷ୍ଟ ହେଇଥିଲା ଆପଣ ସେ କ୍ୟାରେକ୍ଟର କରିବା ପାଇଁ, ନା ସହଜ ହେଇଥିଲା?
ନା, ମାନେ ଯେମିତି କହିବି, ଗୋଟେ ଫିଲ୍ମ ହେଲା ଗୋଟେ ଡିରେକ୍ଟର୍ସ ମିଡିୟମ, ତ ଯାହା ବି ଆପଣ ଦେଖୁଛନ୍ତି ଡିରେକ୍ଟରଙ୍କର ହିଁ ଭିଜନ ହେଲା। Thank you so much, thank you, ବହୁତ ବଢିଆ, thank you.
ଆସନ୍ତାକାଲି ଭାଲେଣ୍ଟାଇନ୍ସ ଡେ।
ଏ ମହିଳା ଜଣକ ମତେ ପାନ ଦେଇଛନ୍ତି, thank you so much.
ମୁଁ ଦେଇନି, ସିଏ ଦେଇଛନ୍ତି। ସିଏ ମତେ ବଢେଇଲେ, ମୁଁ ତମକୁ ଦେଇଦେଲି।
ବହୁତ ବଢିଆ ହେଇଛି, ବହୁତ ବଢିଆ ପାନ।
ଆସନ୍ତାକାଲି ଭାଲେଣ୍ଟାଇନ୍ସ ଡେ, ଯୋଉମାନେ ଅଛନ୍ତି ବର ବଧୂ, ନୂଆ ନୂଆ ହୁଅନ୍ତୁ କିମ୍ବା ପୁରୁଣା ହୁଅନ୍ତୁ କିମ୍ବା ଯୋଉମାନେ ହବାକୁ ଯାଉଛନ୍ତି, ସେମାନଙ୍କୁ କଣ କହିବେ?
ଖାଲି ଭଲ ପାଇବା ବାଣ୍ଟନ୍ତୁ। ଭ୍ୟାଲେଣ୍ଟାଇନ୍ସ ଡେ ତ ଗୋଟେ ଦିନ ନୁହଁ, ସବୁଦିନ ସେଲିବ୍ରେଟ କରିବା କଥା। ଆଉ ଭଲ ପାଇବାଠୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ରେସ୍ପେକ୍ଟ।
ଆଚ୍ଛା, ପାତଲ ଘଣ୍ଟା ଭଲ ଥିଲା ନା ଜୁଲି ଭଲ ଥିଲା?
କହୁଛନ୍ତି ଗୋଟେ କଥାଟା, ତମେ ତ କାଟିଦଉଛ।
ହଁ, ଯେମିତି କହିଲି, ଭଲ ପାଇବାଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଲା ରେସ୍ପେକ୍ଟ। ଯଦି ଆପଣଙ୍କ ଭିତରେ ରେସ୍ପେକ୍ଟଟା ରହୁଛି, ଭଲ ପାଇବା ମନକୁ ମନ ବଢି ବଢି ଚାଲିବ। ଆଉ ପାତଲ ଘଣ୍ଟା ଆଉ ଜୁଲି ବିଷୟରେ ଯଦି ପଚାରୁଛନ୍ତି, ପାତଲ ଘଣ୍ଟାଟା ଯେମିତି କହିଲି, ପାତଲ ଘଣ୍ଟା ଗୋଟେ ବହୁତ ଗ୍ଲାମରସ୍ ପାର୍ଟଟା, ଗୋଟେ ଗ୍ଲାମରସ୍ ଗୀତ, ଆଉ ଏଇଟା ବହୁତ ଆର୍ଟିଷ୍ଟିକ, ସୋ ଡିଫରେନ୍ସ ତ ଅଛି।
ଆପଣଙ୍କର ବଧୂ କେବେ, ଏ ଯୋଉ ବର କେବେ ଆସିବ?
ହୁଁ?
ଆପଣଙ୍କ ବର କେବେ ଆସିବ? ଆପଣ କେବେ ବାହା ହଉଛନ୍ତି?
2024ରେ।
ସେ ବିଷୟରେ।